ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ନିର୍ଜାପୁର ଗ୍ରାମର ଦୁର୍ଯ୍ୟୋଧନ ମଳିକଙ୍କର ଗତ କିଛିଦିନ ତଳେ ଯକ୍ଷ୍ମା ରୋଗର ମୃତ୍ୟୁବରଣ କରିଥିଲେ। ଗତ 3 ବର୍ଷ ତଳେ ପତ୍ନୀ ଲକ୍ଷ୍ମୀ ମଳିକ ଜଣ୍ଡିସ୍ ରୋଗରେ ମୃତ୍ୟୁବରଣ କରିଥିଲେ। ଫଳରେ ତାଙ୍କର ତିନି ସନ୍ତାନ ଅନାଥ ହୋଇଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ଏବଂ ବସ୍ତ୍ର ପ୍ରଦାନ କରିଥିଲେ। ତତ୍ସହିତ ଏହି ତିନି ଅନାଥ ପିଲା କେମିତି ରହିବେ ଏବଂ ପାଠ ପଢ଼ିବେ, ଏହି ବାବଦରେ ଯାଜପୁର ଜିଲ୍ଲାପାଳଙ୍କୁ ଟ୍ରଷ୍ଟ ତରଫରୁ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ ଏବଂ ଯେତେଦିନ ପର୍ଯ୍ୟନ୍ତ ଏହି ପିଲାଙ୍କର ସରକାରୀ ସାହାଯ୍ୟ ନ ମିଳିଛି, ସେତେଦିନ ଯାଏଁ ଅଂଶୁମାନ ଟ୍ରଷ୍ଟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବ। ଧର୍ମଶାଳାରୁ ସୁକାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।